Guys, welcome back to the channel. ଆଜି ଆମ ଘରେ ହେଉଛି ମାଛକୁ ନେଇକି ମସ୍ତ ରେସିପି। ଆଉ ମୁଁ ଆଜି ଘରେ ବନାଉଛି ମାଛ ବେସର ଆମ୍ବୁଲ ପକେଇକି, ଆଉ ତା ସହିତ ମୋ ଜେଜେମାର ହାତ ତିଆରି ମାଛ ପୋଡ଼ା ରେସିପି ମଧ୍ୟ ସେୟାର କରିବି। ନିଶ୍ଚିତ ଭାବରେ ଦେଖନ୍ତୁ, ଆଉ ଯଦି ଭଲ ଲାଗିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ତ ଆମର ଏଠି ମାଛ ଧୋଇକି ମମି ରଖିଦେଇଛି। ଆମେ ଆଜି କରିବା ମାଛ ଆମ୍ବୁଲ ବେସର ଆଉ ମାଛ ପତ୍ର ପୋଡ଼ା। ଜମାରୁ 4 ପିସ୍ କରିବା, ବେଶୀ କରିବାନି। ଫାଷ୍ଟ ପକେଇବା ଲଙ୍କାଗୁଣ୍ଡ, ତାପରେ ପକେଇବା ହଳଦୀ ଗୁଣ୍ଡ, ତାପରେ ପକେଇବା ସ୍ୱାଦ ଅନୁଯାୟୀ ଲୁଣ। ୟାକୁ ଭଲ ଭାବରେ ଗୋଳେଇଦେବା। କଡ଼େଇରେ ପକେଇବା ସୋରିଷ ତେଲ। ତେଲ ଗରମ ହେଇଗଲା, ଗୋଟି ଗୋଟି କରିକି ମାଛ ପିସ୍ ପକେଇଦେବା। ଏବେ ଆମେ ୟାକୁ ଟିକେ ଓଲଟ ପାଲଟ କରିଦେବା। କଡ଼େଇ ଅପେକ୍ଷା ତାୱାରେ ଭାଜିବାଟା ସୁବିଧା। ପ୍ୟାନ୍ରେ ଯେତିକି ଭାଜିବେ, ଯେତିକି ସୁବିଧାରେ ଭାଜିବେ, ମତେ ଲାଗେ କଡ଼େଇରେ ହୁଏନି। ଭଜା ହେବା ଭିତରେ ଆମେ ଟିକେ ପିଆଜ କାଟିଦେବା। ଆମେ ଆଜି ହାଟକୁ ଗଲୁ, କିନ୍ତୁ ଟମାଟର ଆଣିବାକୁ ଭୁଲିଗଲୁ। କ'ଣ କରିବା? ତ ଆମ୍ବୁଲ ପକେଇକି ବେସର ଝୋଳ ବନେଇବା। ଆଉ ହେଣ୍ଡୁଆ ନେଇକି ଆସିଛୁ। ହେଣ୍ଡୁଆ ବି ବିନା ଟମାଟରରେ ତ ହବନି। କାଲି ତାର ବି ସେମିତି କିଛି ଅଲ୍ଟରନେଟିଭ ଉପାୟ ବାହାର କରିବା। ତ ଇଏ ତ ଆମର ଭଲରେ ଫ୍ରାଏ ହେଇଯାଇଛି। ଆଉ
ଭଗବାନ, ମତେ ଯେମିତି ଦୁଶୁଛି କୋଉଠୁ ଏଇଗୁଡ଼ିକ ଛତି ସେ କିଣିକିନା ଆଣିଛି।
ଛତୁ।
ଗଲି ପାହାକୁ ପରା ପିଆଜରା ଜାଣିପାରିଲିନି ଯେ ମୁଁ ପାହାକୁ ଡୁଙ୍ଗି ଆଇଲି।
ତ ଆମେ ଏବେ ଯିବା, କଦଳୀ ପତ୍ର ନେଇକି ଆସିବା ଆଉ ଭେସୁଙ୍ଗା ପତ୍ର ନେଇକି ଆସିବା।
ଏଇଟା ଭାଜି ଏଇଟା ଭାଜି।
ଅବସ୍ଥା ଖରାପ।
ଗଛ ଲଗା ହେଇଛି, ମାଡ଼ନି।
ଏଇଟା ରାସ୍ତାଟା।
ବଢିଆ ଭୃସଙ୍ଗ ପତ୍ର ହେଇଛି ନା?
ହଁ, ଧର ଚାରିଟା।
ମାଛ ପଡିଗଲା, ଦୌଡୁ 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 ଦେଖି।
କିଛି ହେଇନି ବେ। ଠିକ ଅଛି, ମାଛ ପରଫେକ୍ଟ। ମୁଁ ଟିକେ ସ୍ଲୋ କରିଦେଇଥିଲି, ଯାଇଥିଲି।
ଜେଜେମା ଆମର ଶାଳପତ୍ର ନେଇକି ଆସିଗଲା।
ସୋରିଷ ତେଲ, ମମିର ଛୋଟ ଡବାରୁ ସୋରିଷ ନେବା। ତ ଫୁଟଣ ପକେଇଦବା, ପିଆଜ ପକେଇବା, କଞ୍ଚା ଲଙ୍କା, ତେଜପତ୍ର। ମମିର ପୁଟୁଳିରୁ ଶୁଖିଲା ଲଙ୍କା ବାହାରିଲା।
ବାରି ଲଙ୍କା ବାହାରିଲା।
ମାମା କାନ୍ଦିଲାଣି। ବାରି ଲଙ୍କା। ମାମା ଲୋ, ମାଛି ମାଛି। ଏବେ ପକେଇବା ଆମର ଭେସୁଙ୍ଗା ପତ୍ର। ସୋରିଷ ମସଲା, ସୋରିଷ, ଜିରା, ରସୁଣ, ଆଉ କ'ଣ ଏଥିରେ ପଡ଼ିଛି? ଶୁଖିଲା ଲଙ୍କା ଟିକେ ପକେଇଦବା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପଡ଼ିବ। ଗୋଟେ ସ୍ପେଶିଆଲ ଜିନିଷ, ସେଟା ହଉଛି ଆମ୍ବୁଲ। ଓହୋ, କ'ଣ ଦେଖାଯାଉଛି ବେ, ଚାଟି ପକେଇବାକୁ ମନ ହଉଛି ପୁରା। ହଁ, ଲଙ୍କା ସବୁ ଲାଗିକି ପୁରା ଆମ୍ବୁଲ ଠାକରା ପୁରା ରେଡି। ଲାଗିଛି, ଲୁଣ ଲାଗିଛି, ଚାଟି ଦେବାକୁ ମନ ହଉଛି।
ଝିଅ, ଅଣ୍ଡା ଖାଉଛୁ? ଆଁ, ଖା ଝିଅ।
ତ ଆମେ ଆଳୁ ଫ୍ରାଏ କରିବାକୁ ଭୁଲି ଯାଇଥିଲୁ, କିନ୍ତୁ ଆଳୁ ହେଉଛି ମଷ୍ଟ ଆମର, ମଟନ ହଉ ମାଛ ହଉ। ତ ମନେ ପଡ଼ିଲା ତ ଫ୍ରାଏ କରିକି ଏଥିରେ ପକେଇଦେଲି। ସ୍ୱାଦ ଅନୁଯାୟୀ ଲୁଣ ପଡ଼ିବ ଏଥିରେ, ସ୍ୱାଦ ଅନୁଯାୟୀ। ଏବେ ଏଥିରେ ପକେଇଦେବା ପାଣି। ଏବେ ଆମେ ଯିବା ଜେଜେମାର ମାଛ ପୋଡ଼ା ବନେଇବା, କିନ୍ତୁ ସେଇଟା ବି ବିନା ଟମାଟରରେ। ଯଦି ଟମାଟର ଅଛି ତାହେଲେ ବେଟର ହେଇପାରିବ। ତ ଇଏ ଏବେ ମୋ ଜେଜେମା ମୋର ଏବେ ସ୍ପେଶାଲ ଗୋଳଉଛି ତାର ମାଛ ପୋଡ଼ା ପାଇଁ। ପ୍ରଥମେ ପକେଇଲା ବେସର ମସଲା। ଏଥିରେ ବେସର, ଜିରା ଆଉ କ'ଣ ରସୁଣ, ଶୁଖିଲା ଲଙ୍କା ସବୁ ବାଟା ହେଇଥିଲା, ପକେଇଦେଲା। ତାପରେ ପକେଇଲା ଗୋଟା ରସୁଣ। ତାପରେ ଏବେ ପକେଇବ ପିଆଜ। ଏଗୁଡ଼ା ସବୁ ମୁଁ କାଟିକି ରଖିଦେଇଥିଲି, ଖାଲି ଯେମିତି ଜେଜେମା ଖାଲି ଗୋଳେଇବ। ଆଉ ତ ମୋ ଜେଜେମା ମନା କରୁଥିଲା ପିଆଜ, କିନ୍ତୁ ଆମେ କହିଲୁ କି ପିଆଜ ପକା ବୋଲି। ତାର ସ୍ପେଶାଲ ରେସିପିରେ କେବେ ହେଲେ ବି ପିଆଜ ପଡ଼େନି ଜେଜେମା, ନୁହଁ ନା? ତାପରେ ଏଥିରେ ପକେଇଲା ଜେଜେମା କଞ୍ଚା ଲଙ୍କା। ଆଉ ଏବେ ଏଥିରେ ପକେଇବ ସେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଅଛି। ତାହେଲେ ଟମାଟରକୁ ବି ଛୋଟ ଛୋଟ ପିସ୍ କରିକି କାଟିକି ଏଥିରେ ପକେଇ ଦିଅନ୍ତୁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦିଅନ୍ତୁ। ଜେଜେମା ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ପକେଇଦେଲା। ଜେଜେମାର ସବୁ ଜିନିଷ ସରିଗଲା। ଜେଜେମା ଏବେ ୟାକୁ ଗୋଳେଇ ଦବ ବଢିଆ ସେ। ଏଥିରେ ଏବେ ଆମେ ପକେଇବା ସୋରିଷ ତେଲ।
ରସୁଣ ଗୋଳେଇ ସାର।
ଏବେ ଜେଜେମା ତାକୁ ଶାଳପତ୍ରର ଖଲିରେ ବାହାର କଲା। ତାପରେ ଏବେ ଜେଜେମା ତାକୁ ଭଲ ଭାବରେ ସିଲେଇ କରିଦବ। ଜେଜେମା କହିଲା କଦଳୀ ପତ୍ର ଖଣ୍ଡେ ଆଣିବା, କ'ଣ ପାଇଁ ନା ଶାଳ ପତ୍ରଟା ଟିକେ ଛୋଟ ପଡ଼ିଗଲା। ନ ଆସିଲେ ତୋର ଭିଡ଼ିଓ ହବନି କି ଫଟୋ ହବନି, ହେଲା।
ଏବେ ଆମେ ନିଆଁରେ ପୋଡ଼େଇବାକୁ ନେଉଛୁ। ଜେଜେମା ଆମର ନିଆଁରେ ପୋଡ଼େଇବ ଏବେ।
ଏବେ ଆମର ମାଛ ପକେଇବା ଗୋଟି ଗୋଟି କରିକି। ତ ମାଛ ଝୋଳ ପୁରା ରେଡି ହେଇଯାଇଛି ବିନା ଟମାଟରରେ। କେମିତି ଲାଗିବ ମୁଁ ନିଜେ ବି ଜାଣିନି, ଦେଖାଯାଉ, ସମସ୍ତେ ଖାଆନ୍ତୁ। ଆଉ ଗୋଟେ କାମ କର। ଆମର ସ୍ପେଶିଆଲ ଆଇଟମ ଆସିଗଲା, ଏଟାକୁ କେମିତି ନବା? ଚାଲେ, ଏମିତି ଟେକିକି ନେଇଯିବା।
ପଡ଼ିଯିବ ବେ।
ବା କାରଣ ପାଉଁଶ ପଶିଯିବ। କଦଳୀ ପତ୍ର ଗିଫ୍ଟ ଖୋଲିବା ଏବେ ଆମେ। ବାପା, ବଢିଆ ପୋଡ଼ା ହେଇଛି।
ନା, ରାତିରେ ନହେଲେ ନାହିଁ ପଛକେ।
ଏଇ ହଉଛି ସ୍ପେଶିଆଲ ରସୁଣ ଲଙ୍କା। ଏ ନବୁ ତ ଆମର କଦଳୀ ପତ୍ରରେ ଭାତ, ଶାଗ, ମାଛ ପୋଡ଼ା, ମାଛ ଝୋଳ ସବୁ କିଛି ରେଡି ହେଇଯାଇଛି। ଏଇଠି ଗୋଟେ ଭାଗ ପଡ଼ିଛି, କାରଣ ଇଏ ବହୁତ ଠକୁଛି, ଭାତ ଖାଉନି। ତ ୟା ପାଇଁ ଏ ଭାଗଟା ହେଇଛି। ଏଇ ଭାଗଟା ସିଏ ଖାଇବ, ଏଇ ଭାଗଟା ମୁଁ ଖାଇବି। ପୁରା ଟେଷ୍ଟି। ଚେଣ୍ଟି ଏବେ ଖାଇବ ମାଛ ପୋଡ଼ା ଆଉ ଜଣେଇବ କେମିତି ଲାଗୁଛି।
ତା ଭାଗଟା ଦେଖେ, ସେ ମାଛ ଖଣ୍ଡେ ତା ନାଗି।
ଚେଣ୍ଟିଲ ମାଛ ତ ଆଜି ଖାଇଦେଲେ, କାଲି ବୁଧବାର, କାଲି କୁମାର ପୂର୍ଣ୍ଣିମା, ତ କାଲି ତ ଭିଡ଼ିଓ ଛାଡ଼ି ହେବନି। ଆଗକୁ ପରଦିନ ପୁଣି କୁମାର ପୂର୍ଣ୍ଣିମାର ଭିଡ଼ିଓ ଛାଡ଼ିବା, ଟ୍ରେଣ୍ଡିଂ ଟପିକ୍, ତ ସେଦିନ ବି ଛାଡ଼ି ହେବନି। ତ ବୁଧବାର ଛାଡ଼ି ହେବନି, ଗୁରୁବାର ଛାଡ଼ି ହେବନି, ଶୁକ୍ରବାର ଦିନ ଆମର ଭିଡ଼ିଓଟା ଆସିବ। ମାନେ 2 ଦିନ ପରେ ଆଜିର ଭିଡ଼ିଓଟା ଆସିଲା। ହେଲା, ଯଦି ଭିଡ଼ିଓ ଭଲ ଲାଗିଛି
ଲାଇକ୍ କରିବେ,
ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଆଉ ଢେର ସାରା କମେଣ୍ଟ କରିବେ କେମିତି ଲାଗିଲା।
ଆଉ ତା ସହିତ ଚେଣ୍ଟିକୁ ଇନଷ୍ଟାଗ୍ରାମରେ ଫଲୋ କରିବେ। ଚେଣ୍ଟିର ଇନଷ୍ଟାଗ୍ରାମ ଆଇଡ଼ି ହେଲା
ବ୍ଲାକ୍ 46।
ଏମିତି ଗୋଟେ କହିଲେ କିଏ ଜାଣିପାରିବେ? ତା ଆଇଡ଼ିର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି।